ବିଭିନ୍ନ ଦାବିରେ ଗାଁ ସାଥୀମାନେ ଭୁବନେଶ୍ୱରରେ ଆନ୍ଦୋଳନ କରିଛନ୍ତି। ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗତକାଲି ରାମ ମନ୍ଦିର ପାଖରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ବିକ୍ଷୋଭ ଶୋଭାଯାତ୍ରା କରିବା ପରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ରାତି ତମାମ ଲୋୟର ପିଏମ୍ଜିରେ ପଡ଼ି ରହିଛନ୍ତି ଗାଁ ସାଥୀ। ମାସିକ 6000 ଟଙ୍କା ଦରମା, ପ୍ରୋତ୍ସାହନ ରାଶି ସମେତ 5 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଗାଁ ସାଥୀ। ନିର୍ବାଚନ ପୂର୍ବରୁ ମାସକୁ 10 ଦିନର କାମ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା କାମ ପାଇନଥିବା ଗାଁ ସାଥୀକୁ କର୍ପସ ପାଣ୍ଠି ଜରିଆରେ ପ୍ରାପ୍ୟ ଦେବାକୁ କହିଥିଲେ। ନିର୍ବାଚନର 5 ମାସ ପରେ ପ୍ରତିଶ୍ରୁତି ପୂରଣ ନ ହେବାରୁ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଦୃଷ୍ଟି ଦେବାକୁ ସଂଘ ଦାବି କରିଛି ଏବଂ ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ହେଲା ପର୍ଯ୍ୟାପ୍ତ କାମ ସହ ମାସିକ ସର୍ବନିମ୍ନ 6000 ଟଙ୍କାର ପ୍ରୋତ୍ସାହନ ଦିଅନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ଗତ 27 ତାରିଖରେ କରିଥିବା ଚିଠି ସଂଖ୍ୟା 17137କୁ ତୁରନ୍ତ ବାତିଲ କରିବା ଆଜିର ଆମର ନ୍ୟାଯ୍ୟ ଦାବି।
ମାସକୁ 6000 ଆମେ ପ୍ରାର୍ଥନା କରିଥିଲୁ, ତ ଯାହା ବି ପର୍ଯ୍ୟାପ୍ତ କାର୍ଯ୍ୟ ସହିତ ମାସିକ ପ୍ରୋତ୍ସାହନ ଦେବେ ତାକୁ ପ୍ରାପ୍ତି ପାଇଁ ଆମେ ମଧ୍ୟ ପ୍ରତିଶ୍ରୁତି ପାଇଥିଲୁ। ତେଣୁ ସେ ଦୁଇଟା ଦାବି ନେଇକି ଆମେ ଅନେକବାର ଆଲୋଚନା କଲୁ ଏବଂ ଆଲୋଚନାର ଫଳାଫଳ ସକାରାତ୍ମକ ହେବା ପରିବର୍ତ୍ତେ ଚିଠି ଆମ ବିରୁଦ୍ଧରେ ଯାଇକି ଆମର ମୂଳୋତ୍ପାଟନ ପାଇଁ ଚେଷ୍ଟା କରାଗଲା। ତେଣୁ ବାଧ୍ୟ ହୋଇକି ଆମେ ବାର ବାର ଡିମାଣ୍ଡ ଦେଲୁ। ସେ ଡିମାଣ୍ଡକୁ ନ ଶୁଣିବାରୁ ଆମେ ନୋଟିସ୍ ଦେଇକି ଆମେ ରାଜରାସ୍ତାକୁ ଆଜି 10,000 ଉର୍ଦ୍ଧ୍ୱ ଆସିଥିଲୁ ଏବଂ ଏବେ ବି 1500 2000 ଭାଇ ଭଉଣୀ ରାଜରାସ୍ତାରେ ପଡ଼ିଛୁ।